ଦେଖ, ସେପଟେ କେତେ ଲୋକ ସବୁ ମଟନ ଖାଇବାକୁ।
ଏଇଟା ପଛରେ କହି ହବ।
ହ୍ୟାଲୋ ସାଙ୍ଗମାନେ, ଆସିଗଲେ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆସିଯାଇଛି ମଟନ୍ ପାଇଁ ଆଉ ଦେଖିପାରୁଥିବେ କେତେ ଭିଡ଼ ଅଛି। ଆଉ ଏବେ ଆମେ ମଟନ୍ ନେଇ ଘରକୁ ଯାଉଛୁ। ଚାଲନ୍ତୁ, ଆମେ ମଟନ୍ ଆଜି ତିଆରି କରିବା ଆଉ ଆପଣମାନେ ସେ ରେସିପିଟା ଜାଣିବେ କେମିତି ତିଆରି ହେଉଛି।
ଫାଇନାଲି ଆମର ମଟନ୍ ପୁରା କିଣା ହେଇକି ଆସିସାରିଛି ଆଉ ଏବେ ଧୁଆ ଧୁଇ ଚାଲିବ, କାହିଁକିନା ଧୁଆ ହେଇକି କିଛି ସମୟ ରଖାଯିବ। ରଖି ସାରିଲା ପରେ ତା ଦେହରୁ ଯେଉଁ ମାନେ ପାଣି ଅଂଶଟା, ସେଇଥିରେ ପାଣି ହେବ, ତାପରେ ଆଉ ପାଣି ଦିଆହେବନି। ସେଥିପାଇଁ ମଟନ୍ ପୁରା ଆଜି ଭଲସେ ହେବ। ଅଧିକାଂଶ ଚର୍ବି ବି ଆଇଛି, କାହିଁକିନା ଚର୍ବି ଖାଇବାକୁ ବହୁତ ଭଲ ଲାଗେ ମୋତେ, ସେଥିପାଇଁ ଚର୍ବି ଆଇଛି। ଏପଟେ ପିଆଜ ଫିଆଜ କଟାକଟି ସରିଯାଇଛି। ଏବେ ଗୋଳା କ'ଣ ମଟନ୍ କ'ଣ ଅଣ୍ଡା ଦେଇଛି ନା? ସେଇଟା ମଟନ୍ କ'ଣ?
ଖାସିର ପ୍ରାଇଭେଟ ପାର୍ଟ।
ଆଜିର ଭିଡ଼ିଓଟି ହେଉଛି ଖାଲି ମଟନ୍ ଆମର ଆଜି ତିଆରି ହେବ। ମଟନ୍ ଛାଡ଼ଖାଇରେ ମାନେ ଆଜି ପୁରା ଟୋଟାଲି ସବୁଆଡ଼େ ମଟନ୍ ହେଉଛି, ମାନେ ଆମର ଆଜି ମଟନ୍ ହେବ। ଏଇଟା ଦେଖିବ ତ, ଏଇଟା କ'ଣଟା ଆପଣମାନେ କମେଣ୍ଟ କରି କହିବେ ପୁରା। ଫାଇନାଲି ଏପଟେ ଆମର ଲୁଣ ଆଉ ହଳଦୀ ପଡ଼ିଯାଇଛି ଆଉ ଏପଟେ ପିଆଜ ଆଉଛି, କାହିଁକିନା କିଛି ସମୟ ଗୋଳା ଗୋଳି ହେଇ ଥୁଆ ହେବ। ଆଉ ଥୁଆ ହେଇସାରିଲା ପରେ ଭଲସେ ପୁରା ଫ୍ରିଜରେ ରହିବ। ରହିସାରିଲା ପରେ ଭଲସେ ପୁରା ହେଇସାରିଲା ପରେ ଅଧିକାଂଶ ପୁରା ପଦ୍ଧତି ଦେଖିପାରୁଥିବେ ତିଆରି ହେଉଛି ଆମର କେମିତି। ପିଆଜ ଫିଆଜ ଦେଇ, ତେଲ ଫେଲ ଦେଇ, ଅଧିକାଂଶ ଚର୍ବି ପଳେଇଯାଇଛି। ଫାଇନାଲି ଆମର ପୁରା ଲୁଣ ହଳଦୀ ତା ସହିତ ପିଆଜ ଫିଆଜ ଗୋଳା ହେଇକି ଥୁଆ ହେବ ଫ୍ରିଜରେ। ପୁରା ଟୋଟାଲ୍ ରେଡ଼ି ହେଇଯାଇଛି। ଦେଖିବ, ଦେଖାଯାଉଛି ପୁରା ଟେଷ୍ଟ ଅଲଗା ପ୍ରକାର ବୋଧେ ଆଜି ଆସିବ। ଆଉ ଏବେ ପୁରା ଆମର ମଟନ୍ ପୁରା ଫ୍ରିଜରେ ରହିକି ପୁରା ହାର୍ଡ଼ ହେଇଯାଇଛି। ଏପଟେ ତେଜପତ୍ର ଆଉ ଗୋଟା ମସଲା ସବୁ ପଡ଼ି ସାରିଛି। ଆଉ ଆଜିର ରେସିପି ହେଉଛି ମାନେ ମଟନ୍ ତରକାରୀ ହେବ, ମଟନ୍ ତରକାରୀ ଭାତ। ସେଥିପାଇଁ ଆମର ପୁରା ରୋଷେଇ ଫୋଷେଇ ପୁରା ଷ୍ଟାର୍ଟ ହେଇସାରିଲାଣି। ତାପରେ ଆଳୁ ବି ସରିଯାଇଛି, ମାନେ ଆଳୁ ଏପଟେ ଭଜା ସରିଛି, ଖାଲି ମଟନ୍ ଟିକେ। ଖାଲି ସାଙ୍ଗମାନେ, ଏବେ ପିଆଜ ଜରା ହେଲାଣି, ଭଲସେ ଜରା ସରିଲା ପରେ ଟମାଟୋ ପଡ଼ିବ। ଆଉ ଟମାଟୋ ପଡ଼ି ସାରିଲା ପରେ ମଟନ୍ ପଡ଼ୁଛି, ତା ସହିତ କଷା କଷି ହେବ। ପିଆଜ ଭଲସେ ପୁରା ଜଳିବ ନା?
ଗୋଲ୍ଡେନ୍ ବ୍ରାଉନ୍ ହବ।
ଫାଇନାଲି ଆମର ଏପଟେ ପୁରା ମସଲା କଷା ଚାଲିଗଲା। ଦେଖିପାରୁଥିବେ ପୁରା ଲାଲ ଦେଖାଯାଉଛି କି ପୁରା ଲାଲ। ଏପଟେ ପୁରା ମଟନ୍ ଥୁଆ ହେଇଛି ଆଉ ମଟନ୍ ପଡ଼ିବ ତା ଦେହରେ ପୁରା ଫୁଲ୍। ପୁରା ଆଜି ଉଡ଼ିଲା ଛାଡ଼ଖାଇରେ ପୁରା ଛାଡ଼ ଉଡ଼ିବ। ଆଉ ଫାଇନାଲି ସାଙ୍ଗମାନେ, ଆମର ଏପଟେ ମଟନ୍ ପୁରା ପଡ଼ି ସାରିଛି ଆଉ ଦେଖିପାରୁଥିବେ ପୁରା ଲାଲ ଦେଖାଯାଉଛି। ଆଉ ଆଜିର ଖାଇବା ଟେଷ୍ଟ ହେଉଛି ମଟନ୍। ଫାଇନାଲି ଆମର ପୁରା ମଟନ୍ ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଆଉ ପୁରା କେବଳ ଲାଲ ଦେଖାଯାଉଛି। ତା ସହିତ ପାମ୍ପଡ଼, ତା ସହିତ ଅଣ୍ଡା ଅଛି। ଆଜି ପୁରା ଖାଇବା ହେଉଛି ମାନେ ମଟନ୍, ସେଥିପାଇଁ ଛାଡଖାଇ ଆଜି ଆମର ପୁରା ମଟନ୍ ଚାଲିବ। ବହୁତ ଚର୍ବି ହେଇଗଲା ନା?
ତୁ କହିଲୁ ଚର୍ବି ଆଣିବାକୁ।
ଚର୍ବି ମୋତେ ବହୁତ ଜୋର ପସନ୍ଦ, ସେଥିପାଇଁ ମୁଁ କହିଲି।
ମୋ ଫଟୋଟା।